ହଠାତ୍ ଚାଲିଗଲା 18 ଜଣ କାଉଡ଼ିଆଙ୍କର ଜୀବନ। ଜୀବନକୁ ବାଜି ଲଗାଇ 18 କାଉଡ଼ିଆଙ୍କର ବହୁତ ବଡ଼ ଦୁର୍ଘଟଣା ଘଟିଗଲା। କାଉଡ଼ିଆଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାରେ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଗଲା। ଏକାଧିକ କାଉଡ଼ିଆ ଆହତ ହୋଇଛନ୍ତି ଓ ତାଙ୍କ ମଧ୍ୟରୁ ଅନେକ ଗୁରୁତର ଅବସ୍ଥାର ଥିବାବେଳେ ଅନେକ କାଉଡ଼ିଆର ମୃତ୍ୟୁବରଣ ଘଟିସାରିଛି। ଏମିତି ଏକ ଘଟଣା ଯାହା ସେଠାକାର ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଓ ସେଠାକାର ଲୋକମାନେ ପହଞ୍ଚିଲା ବେଳକୁ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ସେମାନେ ସେଇଠାରେ ସେମାନଙ୍କୁ ହସ୍ପିଟାଲ ନେବା ପାଇଁ ବନ୍ଦୋବସ୍ତ କରୁଥିବା ବେଳେ ସେମାନେ ବହୁତ ଢ ଢ ହୋଇ କାନ୍ଦିବା, ଚିତ୍କାର କରିବାକୁ ଲାଗିଲେ। 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ଘଟଣା ଏତେ ଭୟଙ୍କର ଥିଲା ଯେ 18 ଜଣ ଯାତ୍ରୀଙ୍କର ମାନେ ହୋସ୍ ଫେରିବାର ନାଁ ନ ଶୁଣୁଥିଲା। ବାବା ବୈଦ୍ୟନାଥ ପୀଠରେ ଯାଉଥିବା ବେଳେ ସେମାନଙ୍କ ସହିତ ଏକ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଥିଲା, ଯାହା ଶୁଣି ସେଠାକାର ଲୋକମାନେ ପୁରା ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେଠାକାରେ ପହଞ୍ଚିଲା ବେଳକୁ ସେମାନେ 18 ଜଣ କାଉଡ଼ିଆଙ୍କୁ ମୃତ ଅବସ୍ଥାରେ ଦେଖି ସେମାନେ ଭ ଭ ହୋଇ କାନ୍ଦିବାରେ ଲାଗିଲେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଅନୁଭୂତିଟିକୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମହାଦେବଙ୍କୁ ଯଦି ମନରେ ଟିକେ ଭକ୍ତି କରୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ଆଉ ଚାଲନ୍ତୁ, ଅନୁଭୂତିଟିକୁ ଆରମ୍ଭ କରିବା। ଗଞ୍ଜାମ ଜିଲ୍ଲାର ସନ୍ତସନ୍ତିଆ ବ୍ଲକର ଭଣ୍ଡାରପୋଖରୀ ଗ୍ରାମରେ ଏକା ସାଙ୍ଗରେ ତାଙ୍କର ଗାଁ ଲୋକମାନେ ସମସ୍ତେ ମିଶିକି ଭାବିଲେ, ଆମେ ସୋମବାର ପାଳିରେ ବୈଦ୍ୟନାଥ ପୀଠକୁ ଯାଇ ମହାଦେବ ଶିବଙ୍କ ମଥାରେ ପାଣି ଢାଳିବା। ଆଉ ସେଠାରେ ସମସ୍ତେ ଗାଁ ଲୋକମାନେ ରାଜି ହୋଇ ଏକ ବସ୍ ଧରି ବୈଦ୍ୟନାଥ ପୀଠକୁ ଯିବାକୁ ଆରମ୍ଭ କରିଦେଲେ। ଠିକ୍ ରବିବାର ରାତିରେ ସେମାନେ ସମସ୍ତେ ଗାଁର ଲୋକମାନେ ସମସ୍ତେ ଯୁବକ ଯୁବତୀମାନେ ଏକଜୁଟ ହୋଇ ଗୋଟିଏ ବସ୍ରେ ଯିବାକୁ ଆରମ୍ଭ କରିଥିଲେ। ଠିକ୍ ସନ୍ଧ୍ୟା 6ଟା ବେଳେ ସେମାନେ ସମସ୍ତେ ରାତିରେ ବୋଲବମ୍ ଆଉ ହର ହର ମହାଦେବଙ୍କୁ ଡାକି ସେମାନେ ସମସ୍ତେ ବାହାରିଗଲେ ବୈଦ୍ୟନାଥ ପୀଠକୁ ମହାଦେବଙ୍କ ମଥାରେ ଜଳ ଢାଳିବା। କିନ୍ତୁ ସେମାନଙ୍କ ସହ ଏମିତି ଏକ ବହୁତ ବଡ଼ ଦୁର୍ଘଟଣା ଘଟିଯିବ, ସେମାନେ କେବେ ସୁଦ୍ଧା ଭାବିନଥିଲେ। ସେମାନେ ସମସ୍ତେ ମନ ଖୁସିରେ ବସ୍ରେ ଚଢ଼ି ବୈଦ୍ୟନାଥ ପୀଠକୁ ଯିବାକୁ ଯାତ୍ରା ଆରମ୍ଭ କରିଦେଲେ। ସେମାନେ ଜାଣିଥିଲେ ଯେ ସେମାନଙ୍କ ପାଖରେ ମହାଦେବଙ୍କର ବହୁତ ବଡ଼ କୃପା ଅଛି ଓ ମହାଦେବ ସମସ୍ତଙ୍କ ମଥାରେ ଅଛନ୍ତି। ସେମାନେ ସମସ୍ତେ ଯାଉଥିବା ଅବସ୍ଥାରେ ତାଙ୍କର କିଛି ଅସୁବିଧା ନଥିଲା। କିନ୍ତୁ ସକାଳ ସକାଳ ବାଟରେ ଯିବାବେଳେ ସେମାନଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଗଲା, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଏକ ଘଟଣା ଘଟିଗଲା ଯାହା ଆପଣମାନେ କଳ୍ପନା କରିନଥିବେ। ଠିକ୍ ସେମାନେ ଏକ ଦୋକାନରେ ଗାଁ ଲୋକ ସାରା ଛିଡ଼ା ହୋଇ ଜଳଖିଆ, ବିସ୍କୁଟ, ହେନତେନ ଇତ୍ୟାଦି ଖାଇବାକୁ, ବୁଟ ସିଝା ଖାଇବାକୁ ଲାଗିଲେ। ଠିକ୍ ଖାଇସାରିଲା ପରେ ସମସ୍ତେ ବାହାରିଗଲେ ବୈଦ୍ୟନାଥ ପୀଠକୁ ଜଳ ଢାଳିବାକୁ। ଠିକ୍ ଜଳ ଢାଳିବାର 3 କିଲୋମିଟର, 5 କିଲୋମିଟର ବାଟରେ ପହଞ୍ଚିବା ଆଗରୁ ସେମାନଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ସେମାନେ ସମସ୍ତେ ମନ ଖୁସିରେ ବସ୍ରେ ଯାତ୍ରା କରୁଥାନ୍ତି ହର ହର ମହାଦେବ କହିକି। ଆଉ ସେମାନଙ୍କ ଆଗରେ ଏକ ଟ୍ରକ୍ଟିଏ ଆସି ସେମାନଙ୍କୁ ବହୁତ ବଡ଼ ଦୁର୍ଘଟଣା କରିଦେଲା। ଆଉ ସେଠାରେ ସମସ୍ତେ ବହୁତ ଚିତ୍କାର କରିବାକୁ ଲାଗିଲେ, ହେ ମହାଦେବ, ଆମକୁ ରକ୍ଷା କର। ଯେତେବେଳେ ସେମାନଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଗଲା, ସେମାନେ ବଞ୍ଚାଅ, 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 ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ ବହୁତ ବଡ଼ ଚିତ୍କାର କରୁଥିଲେ। କିନ୍ତୁ ସେଠାରେ କେହି ଗୋଟିଏ ନଥାନ୍ତି। ଆଉ ସମସ୍ତେ ଯେତେବେଳେ ବସ୍ଟି ଓଲଟି ପଡ଼ିଲା ଟ୍ରକ୍ ସହିତ ଧକ୍କା ହୋଇ, ସେଠାରେ 18 ଜଣ ଯୁବକ ଯୁବତୀ ମୃତ୍ୟୁବରଣ କରିଗଲେ ସେଇଠାରେ। ଆଉ ଯେତେ ସବୁ ବଞ୍ଚିଥିଲେ, ସେମାନଙ୍କୁ ହସ୍ପିଟାଲ ନେବାକୁ ସେ ପାଖ ଲୋକମାନେ ଆସି ହସ୍ପିଟାଲ ନେବାର ବନ୍ଦୋବସ୍ତ କରିଲେ। କିନ୍ତୁ 18 ଜଣ ମୃତ ଘଟଣା ଶୁଣି ସେଠାକାର ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ସମସ୍ତେ କହିଲେ, ହେ ମହାଦେବ, ଆପଣ ଏତେ ବଡ଼ ଦୁର୍ଘଟଣା କେମିତି କରିପାରିଲେ? ଏମାନେ ଆପଣଙ୍କର କ'ଣ ଦୋଷ ବା କରିଥିଲେ? ସମସ୍ତେ ମନ ଖୁସିରେ ଆପଣଙ୍କ ନିକଟକୁ ମଥାରେ ପାଣି ଢାଳିବା ପାଇଁ ଆପଣଙ୍କ ନିକଟକୁ ଯାଉଥିଲେ। ହେ ମହାଦେବ, ଆପଣ ଏମିତି ଏକ ଦୁର୍ଘଟଣା କେମିତି କରିପାରିଲେ? ଏକାଥରକେ 18 ଜଣ କାଉଡ଼ିଆଙ୍କର ଜୀବନ ନେଇଗଲ। ହେ ମହାଦେବ, ଏମିତି ଘଟଣା କେମିତି ଘଟାଇ ପାରିଲ? ସେଠାରେ ଥିବା ସେଇ ଲୋକମାନେ ଏଭଳି ମହାଦେବଙ୍କୁ କହିବାକୁ ଲାଗିଲେ। କିନ୍ତୁ ସେଇଠାରେ ଯେ ଲୋକମାନେ ପହଞ୍ଚିଗଲେ, ସେମାନେ ସେମାନଙ୍କୁ ସେଇ 18 ଜଣ ମୃତ ଅବସ୍ଥାକୁ ଦେଖି ସେମାନେ ଭ ଭ ହୋଇ କାନ୍ଦିବାକୁ ଲାଗିଲେ ଆଉ ସେଇଠାରେ ଚିତ୍କାର ମଧ୍ୟ କରିଲେ, ହେ ମହାଦେବ, ଏମାନଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା କର, ଏମାନଙ୍କୁ ବଞ୍ଚାଇ ଦିଅନ୍ତୁ, ଏମାନଙ୍କୁ ବଞ୍ଚାଇ ଦିଅନ୍ତୁ, ଏମାନଙ୍କୁ ବଞ୍ଚାଇ ଦିଅନ୍ତୁ। ଏହିସବୁ କଥା ଭଗବାନଙ୍କୁ କହିବାକୁ ଲାଗିଲେ ସେଇଠାକାର ଲୋକମାନେ। କିନ୍ତୁ ଏମିତି 18 ଜଣଙ୍କ କାଉଡ଼ିଆଙ୍କର ଜୀବନ ଚାଲିଯିବ, ସେମାନେ କେବେ ସୁଦ୍ଧା ଭାବିନଥିଲେ ସେଠାକାର ଲୋକମାନେ। ସେମାନେ ହସ୍ପିଟାଲ ନେଇ ଯାଉଥିବା ସମୟରେ ଏମିତି ଏକ ଘଟଣା ଘଟିଗଲା, ସେମାନେ ବହୁତ ବଡ଼ ବିଳମ୍ବିତ ଓ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି ଘଟଣା, 18 ଜଣଙ୍କର ଜୀବନ ନେଇଯିବେ, ହେ ଭଗବାନ ମହାଦେବ, ଆପଣ କେମିତି ନେଇଗଲେ ଏ 18 ଜଣଙ୍କର ଜୀବନ? ଏମିତି ଘଟଣା ଆପଣମାନଙ୍କୁ ପୁରା ଚକିତ କରିଦେଇଥିବ, ଯାହା ଶୁଣିଲେ ଆପଣଙ୍କର ମନ ପୁରା ଆଶ୍ଚର୍ଯ୍ୟ ହୋଇଯାଉଥିବ। ଆଉ ସେଠାରେ ମହାଦେବ କିଛି କରିପାରିଲେ ନାହିଁ। ଠିକ୍ 18 ଜଣଙ୍କର ଜୀବନ ହୁ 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 ହୋଇ ଚାଲିଗଲା। ଠିକ୍ ସେତିକି ବେଳେ ମହାଦେବ ବି ସମସ୍ତଙ୍କୁ ରକ୍ଷା କରିପାରିଲେ ନାହିଁ। ହସ୍ପିଟାଲ ତୁରନ୍ତ ନେବା ସ୍ଥାନରେ ସେଇ ଅଧା ବାଟରେ ମୃତ୍ୟୁବରଣ ଘଟିଗଲା 18 ଜଣ ଜୀବନଙ୍କ ସହିତ। ଆଉ ଏମିତି ଘଟଣା ଶୁଣି ସେଠାକାର ଲୋକମାନେ ପୁରା ଆଶ୍ଚର୍ଯ୍ୟ ଆଉ ବିଳମ୍ବିତ ହୋଇଗଲେ। ଏହି ଅନୁଭୂତିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ।